ଆଚ୍ଛା, ତାହେଲେ ସବୁ ପିଲା ଆସିଗଲ ଆଁ?
ହଁ ଅଜା, ସବୁ ପିଲା ଆସିଗଲେ ଏବେ।
ଅଦା, ଭୋଗ ଦିଅ, ଆଉ ଡେରି କାହିଁକି କଲ?
ଆରେ ବାପା ଦୁର୍ଯ୍ୟୋଧନ, ଆଗେ ପୂଜାଟା ହେଇସାରୁ, ତାପରେ ଭୋଗ ଖାଇବୁ ନାଇଁ ଆଁ?
ଆରେ ଅଦା, ତମକୁ କେତେ ଥର କହିବି, ମୋ ନାଁ ଦୁର୍ଯ୍ୟୋଧନ ନୁହଁ, ମୋ ନାଁ ଭୀମ।
ହଁ, ହଉ ବା ସେଇ ଭୀମ। ଏ ବାପା, ମୋର କଣ ଆଉ ଆଗ ଭଳି ବୟସ ଅଛି, ସବୁ କଥା ମନେ ରହିବ ଆଁ?
ଅଜା, ବୟସ ହେଲେ ସେମିତି ହୁଏ ମ। ତମେ ଆମର ପୂଜାଟା ଜଲ୍ଦି ସାରିକି ଭୋଗଟା ଜଲ୍ଦି ଦିଅ। ଭୋଗ ଦେଖି ଆଉ ସମ୍ଭାଳି ହଉନି ଅଜା।
ହଉ ରେ ନାତିଆ, ଭୋଗ ଖାଇବ, ହେଲେ ତା ପୂର୍ବରୁ ମୁଁ ତମକୁ କେତେଟା ପ୍ରଶ୍ନ ପଚାରିବି, ହଁ।
କଣ ପ୍ରଶ୍ନ ଅଜା?
ଆଚ୍ଛା ପିଲେ, କହିଲ ଆଜି କଣ?
ଅଜା, ଆଜି ପରା ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ ଆମେ କାହିଁକି ପାଳନ କରିଥାଉ, କିଏ କହିପାରିବ?
ଅଦା, ଆଜି ଦିନରେ କୃଷ୍ଣ ରାବଣକୁ ମର୍ଡର କରିଥିଲେ, ସେଥିପାଇଁ ଆମେ ଆଜି ଜନ୍ମାଷ୍ଟମୀ ପାଳନ କରୁଛୁ।
ଓହୋ, ଆରେ ଗଧ, କୃଷ୍ଣ ରାବଣଙ୍କୁ ନୁହଁ, କଂସକୁ ବଧ କରିଥିଲେ। ଆଉ ଆଜି ଦିନରେ ମାତା ଦେବକୀ ଓ ପିତା ବସୁଦେବଙ୍କ ଅଷ୍ଟମ ସନ୍ତାନ ଭାବେ ଭଗବାନ କୃଷ୍ଣ ଏ ଧରା ପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ, ହଁ।
ଅଜା, ତାମାନେ ଆଜି ଭଗବାନ କୃଷ୍ଣଙ୍କର ହାପି ବାର୍ଥଡେ।
ହଁ ରେ ନାତିଆ, ଠିକ କହିଛୁ। ଆଜି ଭଗବାନ କୃଷ୍ଣଙ୍କର ହାପି ବାର୍ଥଡେ।
ବୋଲେ ଅଜା, ତମେ କହିଲ କି କୃଷ୍ଣ ହେଲେ ଦେବକୀଙ୍କର ସନ୍ତାନ, ହେଲେ ମୁଁ ତ ଜାଣିଛି କି ତାଙ୍କ ମା ଯଶୋଦା ବୋଲି।
ହଁ ରେ, ତୁ ଠିକ କହିଛୁ, କୃଷ୍ଣଙ୍କର ମାତା ଯଶୋଦା। ହେଲେ ଯଶୋଦା ତାଙ୍କୁ ଜନ୍ମ ଦେଇନଥିଲେ। ତାଙ୍କ ଜନ୍ମ କଲା ମାତା ପିତା ହେଲେ ବସୁଦେବ ଆଉ ଦେବକୀ। ସେ ଜନ୍ମ ହେଲା ପରେ ତାଙ୍କ ପିତା ବସୁଦେବ ତାଙ୍କୁ ନେଇ ଗୋପରେ ନନ୍ଦ ଆଉ ଯଶୋଦାଙ୍କ ପାଖରେ ଛାଡ଼ି ଦେଇ ଆସିଥିଲେ, ଆଉ ତାଙ୍କରି ପାଖରେ ରହି ସିଏ ଛୁଆଟିରୁ ବଡ଼ ହେଇଥିଲେ।
ହେଲେ ଅଦା, ତାଙ୍କ ବାପା ବାସୁଦେବ ତାଙ୍କୁ କାହିଁକି ନେଇକି ସେଇ ଯଶୋଦା ପାଖରେ ଛାଡ଼ିଦେଲେ? ଏଇଟା ଜମା ଠିକ ହେଲାନି, ବୁଝିଲ?
କୃଷ୍ଣଙ୍କ ମାମୁଁ କଂସ ହାତରୁ ତାଙ୍କୁ ବଞ୍ଚେଇବା ପାଇଁ ବାସୁଦେବ ତାଙ୍କୁ ଅଧ ରାତିରେ ଯମୁନା ନଦୀ ପାର କରେଇ ଦେଇ ଛାଡ଼ି ଆସିଥିଲେ।
ଅଜା, ଇଏ କଂସ ଯଦି କୃଷ୍ଣଙ୍କର ମାମୁଁ ଥିଲେ, ତାହେଲେ ତାଙ୍କୁ ମାରିବାକୁ କାହିଁ ଚାହୁଁଥିଲେ?
କାରଣ କଂସ ଗୋଟେ ରାକ୍ଷସ ପ୍ରବୃତ୍ତିର ଲୋକ ଥିଲା, ଆଉ ସେ ଜାଣିଥିଲା କି ତା ଭଉଣୀ ଦେବକୀର ଗର୍ଭରୁ ଜନ୍ମ ନଉଥିବା ଅଷ୍ଟମ ସନ୍ତାନ ତାର ମୃତ୍ୟୁର କାରଣ ହବ। ସେଇଥିପାଇଁ ସେ କୃଷ୍ଣଙ୍କୁ ବଧ କରିବାକୁ ଚାହୁଁଥିଲା।
ହେଲେ ଅଜା, ଭଗବାନ କୃଷ୍ଣ ଏବେ ଗୋପରେ ଯଶୋଦା ଆଉ ନନ୍ଦଙ୍କ ପାଖରେ ଅଛନ୍ତି, ଏ କଥା କଣ କଂସ ଜାଣିପାରିଲା?
ବୁଝିଲୁ ନାତିଆ, କଂସ ଜାଣି ସାରିଥିଲା କି ତାର ମୃତ୍ୟୁ ଗୋପରେ ବଡ଼ ହଉଛି ବୋଲି, ଆଉ ସିଏ କୃଷ୍ଣଙ୍କୁ ମାରିବା ପାଇଁ ବହୁତ ରାକ୍ଷସ ପଠେଇଥିଲା। ହେଲେ କେହି ବି ଭଗବାନ କୃଷ୍ଣଙ୍କର କିଛି ବି କ୍ଷତି କରିପାରିଲେ ନାହିଁ, କାରଣ ସେ ପରା ନିଜେ ଭଗବାନ ଥିଲେ।
ଆଚ୍ଛା ଅଜା, ଗୋଟେ କଥା କହିଲ, ଇଏ କୃଷ୍ଣ ବି କଣ ଆମ୍ଭଳିଆ ଦୁଷ୍ଟ ହଉଥିଲେ ପିଲାବେଳେ?
ହଁ ରେ ନାତିଆ, ତୁ ଏବେ ଯେମିତି ଦୁଷ୍ଟାମି କରୁନୁ, ଭଗବାନ କୃଷ୍ଣ ବି ଛୁଆ ବେଳେ ସେମିତି ଦୁଷ୍ଟାମି କରୁଥିଲେ, ଆଉ ନିଜ ମା ଯଶୋଦା ଆଉ ପିତା ନନ୍ଦକୁ ବହୁତ ହଇରାଣ କରୁଥିଲେ, ହଁ।
ହେଲେ ଅଦା, ଭଗବାନ କୃଷ୍ଣ କଣ ସବୁ ଦୁଷ୍ଟାମି କରୁଥିଲେ ଆମକୁ ଟିକେ କହିଲ।
ଆରେ ବାପା, କୃଷ୍ଣଙ୍କର ଅନେକ ଲୀଳା। ସିଏ ଛୋଟବେଳେ ଲହୁଣୀ ଖାଇବାକୁ ବହୁତ ଭଲ ପାଆନ୍ତି, ଆଉ ଲହୁଣୀ ଚୋରେଇକି ଖାଆନ୍ତି। ହେଲେ ଥରେ ତାଙ୍କ ମା ଯଶୋଦାଙ୍କ ହାତରେ ସେ ଧରା ପଡ଼ି ଯାଇଥିଲେ, ଆଉ ମା ଯେତେବେଳେ ତାଙ୍କ ପାଟି ଖୋଲିବାକୁ କହିଥିଲେ, ତାଙ୍କ ପାଟି ଭିତରର ଦୃଶ୍ୟ ଦେଖିକି ସିଏ ପରା ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲେ।
ଅଜା, କାହିଁକି? ସେ ତାଙ୍କ ପାଟି ଭିତରେ ଏମିତି କଣ ଦେଖିଥିଲେ କି?
ବୁଝିଲୁ ନାତିଆ, ସିଏ ତାଙ୍କ ପାଟି ଭିତରେ ପୁରା ସୃଷ୍ଟିକୁ ଦେଖିଥିଲେ। ସବୁ ଗ୍ରହ, ତାରା, ଚନ୍ଦ୍ର, ଆକାଶ, ପୁରା ବ୍ରହ୍ମାଣ୍ଡ ଦେଖାଯାଉଥିଲା ତାଙ୍କ ପାଟି ଭିତରେ। ଆଉ ତାପରେ ତାଙ୍କ ମାତା ଜାଣିପାରିଲେ କି ସେ ସାଧାରଣ ବାଳକ ନୁହଁ ନା, ବରଂ ଈଶ୍ୱରଙ୍କର ଅବତାର, ହଁ।
ଅଜା, ଇଏ ଭଗବାନ କୃଷ୍ଣଙ୍କର ବି କଣ ଆମ୍ବଳିଆ ବହୁତ ସାରା ସାଙ୍ଗ ଥିଲେ?
ହଁ ରେ ବାପା ସୁକୁଟା, କୃଷ୍ଣଙ୍କର ବି ବହୁତ ସାଙ୍ଗ ଥିଲେ। ସମସ୍ତେ ତାଙ୍କ ସହ ମିଶିବାକୁ ବହୁତ ଭଲ ପାଉଥିଲେ। ହେଲେ ତାଙ୍କର ସବୁଠୁ ପ୍ରିୟ ବନ୍ଧୁ ଥିଲେ ସୁଦାମା।
ଅଦା, ତା ମାନେ ଗଉରାର ଯେମିତି ବେଷ୍ଟ ଫ୍ରେଣ୍ଡ ହେଲା ଥୁକୁଦା, ସେମିତି କୃଷ୍ଣଙ୍କର ବେଷ୍ଟ ଫ୍ରେଣ୍ଡ ହେଲେ ସୁଦାମା ନା?
ହଁ ରେ ବାପା।
ଅଜା, ଇଏ ଭଗବାନ କୃଷ୍ଣ ତାପରେ ସେ ଦୁଷ୍ଟ ଆଉ ବଦମାସ କଂସକୁ ମାରିଲେ ନା ନାହିଁ?
ହଁ ରେ ସୁକୁଟା, କୃଷ୍ଣ ଯେତେବେଳେ ବଡ଼ ହେଲେ ତାଙ୍କ ବଡ଼ ଭାଇ ବଳରାମଙ୍କ ସହ ମଥୁରା ଗଲେ ଆଉ ଦୁଷ୍ଟ କଂସର ହତ୍ୟା କରି ନିଜ ମାତା ଦେବକୀ ଆଉ ପିତା ବସୁଦେବଙ୍କୁ ବନ୍ଦିଶାଳାରୁ ମୁକ୍ତ କଲେ ଆଉ ତାପରେ ଯାଇ ମଥୁରାର ରାଜା ହେଲେ।
ଅଦା, କଂସ ବି ମଲା, କୃଷ୍ଣ ବି ରାଜା ହେଲେ। ହେଲେ ଏବେ ପୂଜାଟା ସାରିକି ଆମକୁ ଭୋଗଟା ଦିଅ।
ହଁ, ହଉ ରେ ନାତିଆ, ଜଲ୍ଦି ଜଲ୍ଦି ପୂଜାଟା ସାରିକି ତମ ମାନଙ୍କୁ ଭୋଗଟା ଦଉଛି। ହଁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ନିଅ ପିଲେ, ଭୋଗ ନିଅ।
ଅଜା, ଭୋଗଟା ବଢିଆ ହେଇଛି। ଓ, ସୋ ଟେଷ୍ଟି।
ଅଦା, ଭୋଗଟା ଭାରି ବଢିଆ ହେଇଛି ମ, ଆଉ ଟିକେ ଦିଅ, ଦିଅ, ଆଉ ଟିକେ ଦିଅ।
କହିଲା, ଭୋଗ ବି ଖିଆ ହେଲା, ଏଥର ଆମେ ତାହେଲେ ଆସିଛୁ। ହାଁ।
ଆଚ୍ଛା ହଉ ପିଲାମାନେ, ଏଥର ସବୁ ନିଜ ନିଜ ଘରକୁ ଯାଅ ଆଉ ମଝିରେ ମଝିରେ ଏମିତି ଆସୁଥବ। ହଁ, ଆହୁରି ବଢିଆ ବଢିଆ ଗପ ସବୁ କହିବି, ହେଲା?
ହଁ ଅଦା, ଆମେ ନିଶ୍ଚୟ ଆସିବୁ ତମ ଗପ ଶୁଣିବାକୁ। ହେଲେ ଭୋଗଟା ମିଳିଲେ ଆଉ ଟିକେ ବଢିଆ ହବ।
ମୁଁ ସୁକୁଟା, ନମସ୍କାର ଆଜ୍ଞା। କଣ ଭାବୁଛନ୍ତି, ଏ ଭିଡିଓଟା କଣ ଏତିକିରେ ସରିଗଲା ବୋଲି? ଏ ଭିଡିଓଟା ଏତିକିରେ ସରିନି ଆଜ୍ଞା, ୟା ପରେ ବହୁତ ମଜାଦାର ଘଟଣା ସବୁ ଘଟିବ। ହେଲେ କଣ ଘଟିବ ଆପଣଙ୍କୁ ଜାଣିବାକୁ ହେଲେ ଆମର ଆଗାମୀ ଭିଡିଓ ଜନ୍ମାଷ୍ଟମୀ ଭାଗ 2 ଦେଖିବାକୁ ପଡିବ, ଯୋଉଟା କି ଜନ୍ମାଷ୍ଟମୀ ଦିନ ଆମ ଚ୍ୟାନେଲ ଏକଦମ ଓଡ଼ିଆରେ ଆସିବ। ଆଉ ହଁ, ସବୁଥର ଆମ ଭିଡ଼ିଓରେ ଢେର ସାରା ମଜାମସ୍ତି, ମନୋରଞ୍ଜନ ଭରିକି ଥାଏ। ହେଲେ ଏଥର ଆମ ପ୍ରୟାସ ଟିକେ ଅଲଗା ଥିଲା। ଆପଣମାନଙ୍କୁ ଆମ ସଂସ୍କୃତି, ଆମ ପୁରାଣ ୟା ବିଷୟରେ ଟିକେ ସଚେତନ କରେଇବା ଏବଂ ଆମେ ଆଶା କରୁଛୁ କି ଆମର ଏ ପ୍ରୟାସଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଆମର ଏ ପ୍ରୟାସଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଦେବେ, କମେଣ୍ଟ କରିବେ ଆଉ ସେୟାର ଏବଂ ସବସ୍କ୍ରାଇବ ନିଶ୍ଚୟ କରିବେ। Good bye, take care.